ନିରାମିଷର ଗାଁ ହେଉଛି ଭୁବନ ବ୍ଲକର ବେଣ୍ଟଶାଳିଆ ଗାଁ। ପୁରୁଣା ପରମ୍ପରାକୁ ଏବେ ବି ଗାଁର ଲୋକମାନେ ବିଶ୍ୱାସ କରନ୍ତି। ଇଏ ଏଭଳି ଏକ ଗାଁ ଯାହାକୁ ନିରାମିଷ ଗାଁ ବୋଲି କୁହାଯାଏ। ବାସ୍ତବରେ ଏହି ଗାଁରେ ଆମିଷ କ'ଣ ଲୋକଙ୍କୁ ଆଜି ଯାଏଁ ଜଣା ନାହିଁ। ଗାଁରେ ଆଜି ଯାଏଁ କେହି ବି ଜଣେ ଆମିଷ ଖାଇନାହାନ୍ତି। ମାନେ ସମ୍ପୂର୍ଣ୍ଣ ଗାଁର ଲୋକେ ହେଉଛନ୍ତି ନିରାମିଷାସୀ। ଲୋକମାନେ ସାଧାରଣତଃ କାର୍ତ୍ତିକ ମାଘ ମାସରେ ନିରାମିଷ ଖାଇଥାନ୍ତି। ହେଲେ ଏହି ଗାଁର ପ୍ରତିଟି ଲୋକ ବର୍ଷ ତମାମ ନିରାମିଷ ଖାଉଛନ୍ତି। ସେହି ଗାଁ ହେଉଛି ଢେଙ୍କାନାଳ ଭୁବନଠାରୁ କିଛି ଦୂରରେ ଥିବା ବେଣ୍ଟଶାଳିଆ ଗାଁ। ବର୍ଷ ବର୍ଷ ଧରି ଗାଁରେ ରହିଛି ଏହି ନିୟମ। ଗାଁର କୌଣସି ଲୋକ ଆମିଷ ଖାଆନ୍ତି ନାହିଁ କି ଗାଁକୁ ଆମିଷ ପଶେ ନାହିଁ। ଆମିଷ ଗାଁକୁ ନ ପଶିବାର ବି ରହିଛି ବହୁ ପୁରୁଣା କଥା ଓ ପରମ୍ପରା। ଆଉ ସେହି ପୁରୁଣା ପ୍ରଥା ପରମ୍ପରାକୁ ମାନି ଲୋକ ଏବେ ବି ଆମିଷ ଖାଉନାହାନ୍ତି। ଏନେଇ ଲୋକଙ୍କ ମନରେ କିଛି ଆଧ୍ୟାତ୍ମିକ ବିଶ୍ୱାସ ରହିଛି। ତେବେ ନିରାମିଷ ଖାଇବାର କ'ଣ ରହିଛି କାରଣ, ଏନେଇ କ'ଣ ରହିଛି ପୁରୁଣା ବିଶ୍ୱାସ? ଲୋକଙ୍କ କହିବା ଅନୁସାରେ ରାଜରାଜୁଡ଼ା ସମୟରେ ଗାଁର ଲୋକଙ୍କୁ ଜବରଦସ୍ତି ଆମିଷ ଖାଇବାକୁ କୁହାଯାଇଥିଲା। ହେଲେ ଲୋକଙ୍କ ଆଧ୍ୟାତ୍ମିକ ବିଶ୍ୱାସ ଆଗରେ ହାର ମାନିଥିଲେ ରାଜା, ଯାହାର ଆଧାରରେ ଗାଁର ଲୋକମାନେ ବର୍ଷ ବର୍ଷ ଧରି ସେଇଭଳି ଆମିଷ ନ ଖାଇ ନିରାମିଷ ହେଇ ଅଛନ୍ତି। ଖାଲି ସେତିକି ନୁହେଁ, ଏହି ଗାଁରେ ଦେଖିବାକୁ ମିଳେ ଆଧ୍ୟାତ୍ମିକ ପରିବେଶ। ଗାଁରେ ଜମାରୁ ବି ଆମିଷ ପ୍ରବେଶ ଉପରେ ବାରଣ ରହିଛି। ଆମିଷ ଗାଁକୁ ବିଲକୁଲ ବି ପଶୁନାହିଁ ଓ ଗାଁର ଲୋକମାନେ ସବୁବେଳେ ନିରାମିଷାସୀ ହେଇକି ଅଛନ୍ତି ଓ ସେମାନେ ଧର୍ମପରାୟଣ। ଗାଁର ଲୋକମାନେ ସେ ଗାଁକୁ ପଶିଲେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। ତେବେ ଏଇ ଗାଁ ଏବେ ଚର୍ଚ୍ଚାରେ ରହିଛି।
ଏବେ ବି ଆମେ ବି ଖାଉନୁ, ଆମ ଛୁଆ ପିଲା ଖାଉନାହାନ୍ତି, ଆମ ପୂର୍ବରୁ ବି କେହି ଖାଆନ୍ତି ନାହିଁ। ସେଇ ଅନୁସାରେ ଆଉ ଅଲଗା ଲୋକ ସବୁ ବର୍ଷ ଖାଉଛନ୍ତି, ତାଙ୍କର କେବଳ କାର୍ତ୍ତିକ ମାସ, ଶ୍ରାବଣ ମାସ ପାଳୁଛନ୍ତି। କିନ୍ତୁ ଆମର ତ ସବୁ ଦୈନ୍ୟ କାର୍ତ୍ତିକ ମାସ, ସବୁ ଦୈନ୍ୟ ବି ଶ୍ରାବଣ ମାସ।
ଆମ ପୂର୍ବପୁରୁଷ ତ ଆମର ନାହିଁ, ଆଉ ଛୁଆ ପିଲା ଖାଇବାରେ ନାହିଁ କି ଆମେ ଯେଉଁଠି ଝିଅ ବନ୍ଧୁବାନ୍ଧବ କରୁଛୁ ତାହି ବି ନାହିଁ। ଆଉ ନହେଲେ ପୁଅ ଝିଅ କାହିଁ ଏତେ ଏତେ ବାଟକୁ ଆମେ ଯାଆନ୍ତୁ ଟଙ୍କା ସାରିକିରି?
କ'ଣ ପାଇଁ ଖାଉନାହାନ୍ତି? କ'ଣ ରହିଛି ଗାଁର?
ବେଳୁରୁ ସିଏ ତ ଆଗରୁ ଖାଉନାହାନ୍ତି, ଆମେ ଆଉ କେମିତି ଖାଇବୁ ମୁଁ ଜାଣିଛୁ।
ଖାଦ୍ୟ, ପାନୀୟ, ବସ୍ତ୍ର ଏ ତ ନିଜ ଉପରେ ଡିପେଣ୍ଡ କରୁଛି। ବିଭିନ୍ନ ସଂସ୍କୃତି, ବିଭିନ୍ନ ଧର୍ମ ବିଶ୍ୱାସ, ତ ସେ ଉପରେ ସେଠି ହୁଏତ ଲୋକମାନେ ସେଠି ଆମିଷ ଖାଉନଥିବେ। ତେଣୁ ଯାହା ବି ହେଉ, ତାଙ୍କର ବିଶ୍ୱାସକୁ ସେମାନେ ସେଠି ରଖିଛନ୍ତି, ବଳବତ୍ତର ରଖିଛନ୍ତି। ତେଣୁ ସେମାନଙ୍କୁ ନିଶ୍ଚିତ ଭାବରେ ସେମାନେ ତାକୁ ସେତିକି ଷ୍ଟ୍ରଙ୍ଗଲି ସେମାନେ ଫଲୋ କରିଛନ୍ତି।
ତେବେ ପ୍ରତିନିଧି ରାକେଶ ଦେଉରୀ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି। ରାକେଶ, ବର୍ତ୍ତମାନର ଆଧୁନିକ ଯୁଗରେ ବିଶ୍ୱାସ କରି ହେଉନି କି କେବେ ବି ଗାଁର ଲୋକମାନେ ଆଜି ଯାଏଁ ଆମିଷ ଖାଇନାହାନ୍ତି। ଗୋଟିଏ ଦୁଇଟି ପରିବାରର କଥା ନୁହଁ, ପୁରା ଗାଁର ଲୋକ ହେଉଛନ୍ତି ନିରାମିଷାସୀ ଓ ସେମାନେ ବହୁ ବର୍ଷର ପୁରୁଣା ପରମ୍ପରାକୁ ଆଜି ଯାଏଁ ବଜାୟ ରଖିଛନ୍ତି, ମାନୁଛନ୍ତି ସେ ପରମ୍ପରାକୁ।
ହଁ, ନିଶ୍ଚିତ ଭାବେ, କାହିଁକି ନା ଏ ଆଜିକା କଥା ନୁହେଁ। ତିନି ପିଢି ଧରି ଯେତେବେଳେ ତାଙ୍କ ଗାଁ ଯେବେଠାରୁ ଆରମ୍ଭ ହୋଇଛି, ସେବେଠାରୁ ଏହି ବିଶ୍ୱାସ ପରମ୍ପରାକୁ ନେଇ ସେଠାକାର ବାସିନ୍ଦା ମାନେ ପାଳନ କରି ଆସିଛନ୍ତି। ଯେତେବେଳେ ଆମେ ଗାଁକୁ ପହଞ୍ଚିଥିଲୁ, ନିଜକୁ ଚକିତ ଲାଗିଥିଲା, ଆଶ୍ଚର୍ଯ୍ୟ ଲାଗିଥିଲା। କାହିଁକି ନା ଯଦି ଆମେ ଆଜିକା ଦିନରେ କହିବା, ପବିତ୍ର ମାସ କାର୍ତ୍ତିକ ମାସ ହେଉ କିମ୍ବା ଶ୍ରାବଣ ମାସ ହଉ, ସେଇ ମାସ ଗୁଡ଼ିକରେ ସାଧାରଣତଃ ଲୋକମାନେ ମାସ ସାରା ବ୍ରତ ରଖିଥାନ୍ତି, ଆମିଷ ଭକ୍ଷଣ କରିନଥାନ୍ତି। କେହି କେହି ହୁଏତ କାର୍ତ୍ତିକ ମାସ ସାରା ପାଳନ ନ କଲେ ବି 15 ଦିନ କରିଥାନ୍ତି କିମ୍ବା ପଞ୍ଚୁକ 5 ଦିନ। ଗୋଟେ ଲୋକ କଥାରେ ଯେମିତି ଅଛି ଯେ ବଗ ବି ଆମିଷ ଖାଏନି, ତେଣୁ ତାକୁ ପାଥେୟ କରି 5 ଦିନ ପାଳିବା ମଧ୍ୟ କିଛି ଲୋକଙ୍କୁ ମଧ୍ୟ କଷ୍ଟକର ହୋଇଥାଏ। କିନ୍ତୁ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗେ ଯେ ଏଇ ଗାଁରେ ଆଜି ପର୍ଯ୍ୟନ୍ତ କେବେ ବି ଆମିଷ ପଶିନି କି ଗାଁର କୌଣସି ଲୋକ।
ଏହି ଘଟଣା ପଛରେ, ଏହି ବିଶ୍ୱାସ ପଛରେ କଣ କାହାଣୀ ରହିଛି? ଇତିହାସରେ ଏମିତି କଣ ଘଟିଥିଲା ଯାହାଫଳରେ ଭୁବନ ବ୍ଲକର ଏଇ ବେଣ୍ଟଶାଳିଆ ଗାଁର ଲୋକମାନେ ସବୁଦିନ ପାଇଁ ନିରାମିଷାସୀ ହେଇଯାଇଛନ୍ତି?
ହଁ, ଯେତେବେଳେ ଗାଁରେ ଆମେ ପହଞ୍ଚିଥିଲୁ, ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କ କହିବା ଅନୁସାରେ ଯେତେବେଳେ ତାଙ୍କ ପୂର୍ବ ପୁରୁଷମାନେ ଗାଁରେ ଯେତେବେଳେ ରାଜା ରାଜୁଡ଼ା ଶାସନ ଚାଲିଥିଲା, ସେମାନେ ରାଜାଙ୍କ ପାଖରେ କାମ କରିବା ପାଇଁ ଯାଇଥିଲେ। ସେତେବେଳେ ସେଠି ରାଜା ସମସ୍ତ ଯେଉଁମାନେ କାମ କରୁଥିଲେ ସମସ୍ତ ଆମିଷ ଖାଇବାକୁ ଦେଇଥିଲେ। କିନ୍ତୁ ଏଠିକାର ଲୋକମାନେ ଆମିଷ ଖାଇବା ପାଇଁ ମନା କରିଦେଇଥିଲେ। ଯେତେବେଳେ ମନା କରିଦେଇଥିଲେ, ରାଜା କହିଥିଲେ ଯେ ତମେ କାହିଁକି ଆମିଷ ଖାଉନ? ନା ଆଜ୍ଞା, ଆମେ ଆରମ୍ଭରୁ ହିଁ ଆମ ଗାଁରେ କେବେ ବି ଆମେ ଆଇଁଷ ପଶୁନି କି ଆମେ ଆମିଷ ଖାଉନା, ଏଠିକି ଏଇ ଗାଁର ଲୋକମାନେ କହିଥିଲେ। ତେଣୁ ରାଜା ପରୀକ୍ଷା କରିବା ପାଇଁ ଗୋଟିଏ ମାଠିଆରେ ସାପ।
ତା ସହିତ ଗୋଟେ କଉଡ଼ି ରଖିଥିଲେ। ପରୀକ୍ଷା ନେଇଥିଲେ ରାଜା ଯେ କହିଥିଲେ, ତମେ ଯଦି ସେ ମାଠିଆ ଭିତରୁ କଉଡ଼ିଟି ନେଇ ଆସିବ ଆଉ ତମକୁ ଯଦି ସାପ ନ କାମୁଡି, ହୁଏତ ଆମେ ବିଶ୍ୱାସ କରିବୁ ଯେ ତମେ ଆମିଷ ଖାଉନ। କିନ୍ତୁ ତାହା ମଧ୍ୟ ଘଟିଥିଲା, ଯାହା ଗ୍ରାମବାସୀ କହିଛନ୍ତି। ସେ ମାଠିଆ ଭିତରୁ କଉଡ଼ି ଉଠେଇଥିଲେ, ଉଠେଇଲା ପରେ ମଧ୍ୟ ସାପ କାମୁଡି ନଥିଲା। ତେଣୁ ବିଶ୍ୱାସ ରହିଯାଇଥିଲା। ତାହା ମଧ୍ୟ ସେମାନେ ଗାଁ ପାଇଁ ଗୋଟେ ବଡ ବିଶ୍ୱାସ ରହିଥିଲା। ସେଇ ଯେତେବେଳେ ନୂଆ ନୂଆ ଯୁଗ, ମାନେ ଯେତେବେଳେ ନୂଆ ଯୁବପିଢି ଆସୁଛନ୍ତି, ସେମାନେ ମଧ୍ୟ ସେଇ କଥାକୁ ବିଶ୍ୱାସ ରଖି ଆଜି ସୁଦ୍ଧା ମଧ୍ୟ ଆମିଷ ଭକ୍ଷଣ କରୁନାହାନ୍ତି କି ଗାଁକୁ ଆମିଷ ଯାଉନି। ଆଉ କିଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଯେତେବେଳେ ସେ ସ୍କୁଲରେ, ଯେହେତୁ ଆଜିକାଲି ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦିଆଯାଉଛି, ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ଗ୍ରାମବାସୀ କହିଥିଲେ ଅଣ୍ଡା ବଦଳେ ସେମାନେ କଦଳୀ ହଉ କି ବ୍ରେଡ ହଉ ଏହା ମଧ୍ୟ ଖାଉଥିବା ସେମାନେ କହିଛନ୍ତି।
ନିହାତି ଭାବେ ରାକେଶ, ଏହା ଗୋଟେ ଭଲ ଖବର କି ଏହି ଗାଁର ଲୋକମାନେ ପୁରୁଣା ପରମ୍ପରାକୁ ବଜାୟ ରଖିଛନ୍ତି। ଏହି ଗାଁର ସ୍କୁଲରେ ବି ପିଲାମାନଙ୍କୁ ଯେଉଁ ସପ୍ତାହରେ ଅଣ୍ଡା ଦିଆଯାଏ, ତା ବଦଳରେ କଦଳୀ, ସେଉ, ଫଳମୂଳ ଦିଆଯାଉଛି। ସମ୍ପୂର୍ଣ୍ଣ ଗାଁ ନିରାମିଷାଶୀ, ସେମାନେ ଆଜି ଯାଏ ଆମିଷ ଭକ୍ଷଣ କରିନାହାନ୍ତି। ଧନ୍ୟବାଦ ରାକେଶ, ଆପଣ ଆମ ସହ ଯୋଡ଼ି ଅଧିକ ଆଲୋଚନା କରିଥିବାରୁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 933733।